Welcome students, ପାଠପଢ଼ାର ଆଉ ଏକ ପର୍ଯ୍ୟାୟକୁ ଆପଣମାନ ତୁମମାନଙ୍କୁ ସ୍ୱାଗତ। ହଁ, ଆପଣମାନେ ଭବିଷ୍ୟତରେ ପୁଣି ବଡ଼ ଲୋକ ହବ, ଆମେ ବହୁତ ଛୋଟ ହେଇକି ଥିବୁ ନା ନାଇଁ? ଆସ୍ତେ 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 ଗୋଟିଏ ପରେ ଗୋଟିଏ ସୋପାନ ଦେଇ ସଭ୍ୟତାର ଉଚ୍ଚତର ସୋପାନରେ ତୁମେ ହେବ ଉପନୀତ। ଆମେ ଯେଉଁ ଜାଗାରେ ସେଇ ଜାଗାରେ ଆଉ କଣ ବଢ଼ିପାରିବୁ? ଯେତେବେଳେ ଆମକୁ ଟିକେ ପଚାରିବ ପଚାରିବ, ନହେଲେ ନାହିଁ। ଠିକ ଅଛି ପିଲାମାନେ, ଆମର ପ୍ରଥମ ଏସେ ଥିଲା, ରଚନା ଥିଲା ମହାମାରୀ କରୋନା, ଯାହାକି ସାମ୍ପ୍ରଦାୟିକ ପରିସ୍ଥିତି, ସାମାଜିକ ପରିସ୍ଥିତିକୁ ନେଇକରି ଲେଖାଯାଇଥିଲା ଏବଂ ତାହା ତୁମମାନଙ୍କ ଦ୍ୱାରା ବହୁଳ ଭାବରେ ଆଦୃତ ହୋଇଛି ଜାଣି ଖୁସି ଲାଗିଲା। ଅନେକ ଅନେକ ଧନ୍ୟବାଦ। ପରବର୍ତ୍ତୀ ରଚନାକୁ ତୁମ ପାଇଁ ଭେଟି ଦେଉଛି, ଯାହାକି ଏକ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ରଚନା, ପରୀକ୍ଷାରେ ବାରମ୍ବାର ଆସିଛି, ଆସିବାର ସମ୍ଭାବନା ମଧ୍ୟ ଅଛି। ସେଇଭଳି ରଚନାଟି ହେଉଛି ପରିବେଶ ପ୍ରଦୂଷଣ ଆଉ ତାର ପ୍ରତିକାର। ଠିକ ଅଛି ପିଲାମାନେ, ପରିବେଶ ରଚନା ପରିବେଶ ପ୍ରଦୂଷଣ ଓ ତାର ପ୍ରତିକାର। ପିଲାମାନେ ଜାଣିଛ, ରଚନାର ତିନୋଟି ସୋପାନ ମୁଖ୍ୟତଃ ରହିଛି। ଗୋଟିଏ ହେଉଛି ଉପକ୍ରମ, ଦ୍ୱିତୀୟ ବିଷୟବସ୍ତୁ, ତୃତୀୟ ଶେଷ କଥା ବା ଉପସଂହାର। ଉପସଂହାର, ଉପକ୍ରମ ଇଏ ତ ସେଇଭଳି ରହିବ, କନଷ୍ଟାଣ୍ଟ ରହିବ। ହେଲେ ବିଷୟବସ୍ତୁକୁ ଆମେ ଗୁଡ଼ିଏ ସବ୍ ପାର୍ଟ, ଉପବିଭାଗରେ ବିଭକ୍ତ କରିଥାଉ ନିଜର ଚିନ୍ତନ ଶୈଳୀ, ପ୍ରକାଶ ଶୈଳୀ, ଲିଖନ ଶୈଳୀକୁ ନେଇ। ଠିକ ଅଛି ପିଲାମାନେ, ଆସ ଆଜି ପ୍ରବେଶ କରିବା ରଚନା ପରିବେଶ ପ୍ରଦୂଷଣ ଓ ତାର ପ୍ରତିକାର। ପରିବେଶ ପ୍ରଦୂଷଣ ଓ ତାର ପ୍ରତିକାର। ଉପକ୍ରମ, ଆମ ଚତୁଃପାର୍ଶ୍ୱକୁ ଆମର ପରିବେଶ କୁହାଯାଏ। ପରିବେଶ କାହାକୁ କୁହାଯାଏ? ମତେ ଛାଡ଼ି ମୋ ଚାରି ପାଖରେ ଯାହା ସବୁ ରହିଲା ସେ ସବୁ ହେଉଛି ମୋର ପରିବେଶ। ଠିକ ଅଛି, ଆମ ଚତୁଃପାର୍ଶ୍ୱକୁ ଆମ ପରିବେଶ କୁହାଯାଏ। ଆଜିର ଯୁଗ ହେଉଛି ଯନ୍ତ୍ର ଯୁଗ। ବିଜ୍ଞାନର ବିଶେଷ ଉନ୍ନତି, ଯନ୍ତ୍ର ଶିଳ୍ପର ବିକାଶ ରାତାରାତି କୋଟିପତି ହେବାର ସ୍ୱପ୍ନରେ ମସଗୁଲ କରାଇଛି ଏ ମାନବ ଜାତିକୁ। ବିଜ୍ଞାନର ବିଶେଷ ଉନ୍ନତି, ଯନ୍ତ୍ର ଶିଳ୍ପର ବିକାଶ ଏ ମାନବ ଜାତି ଲୋଭାସକ୍ତ ହୋଇପଡ଼ିଛି, ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖୁଛି। ସେଥିପାଇଁ ମାଟିର ମଣିଷ ଧାଇଁଛି ଯନ୍ତ୍ର ସଭ୍ୟତା ଆଡ଼କୁ। ଠିକ ଅଛି ପିଲାମାନେ, ତାହେଲେ ବିଜ୍ଞାନର ବିଶେଷ ଉନ୍ନତି, ଯନ୍ତ୍ର ଶିଳ୍ପର ବିକାଶ ରାତାରାତି କୋଟିପତି ହେବାର ସ୍ୱପ୍ନରେ ମସଗୁଲ କରାଇଛି ଏ ମାନବ ଜାତିକୁ। ଯନ୍ତ୍ରର ମନ୍ତ୍ରରେ ମାଟିର ମଣିଷ ହୋଇଛି ଆତ୍ମହରା। କୃଷି ଭିତ୍ତିକ ସଭ୍ୟତାର ଧ୍ୱଂସ ସ୍ତୂପ ଉପରେ କୃଷି ଭିତ୍ତିକ, କୃଷିକୁ ମୁଖ୍ୟତଃ ଜୀବିକା କରି ବଞ୍ଚୁଥିଲା, ମୁଖ୍ୟ ବୃତ୍ତି ଥିଲା କୃଷି ମାଟିର ମଣିଷର। ଏଇ କୃଷି ଭିତ୍ତିକ ସଭ୍ୟତାକୁ ଏବେ ମଣିଷ ଯନ୍ତ୍ର ସଭ୍ୟତାରେ ପରିଣତ କରି ପକାଇଛି। ତାହେଲେ କୃଷି ଭିତ୍ତିକ ସଭ୍ୟତାର ଧ୍ୱଂସ ଘଟାଇଛି ଏ ମଣିଷ। କୃଷି ଭିତ୍ତିକ ସଭ୍ୟତାର ଧ୍ୱଂସ ସ୍ତୂପ ଉପରେ ମାନବ ସୃଷ୍ଟି କରୁଛି ଶିଳ୍ପ ସଭ୍ୟତା। ପ୍ରକୃତିର ଉନ୍ମୁକ୍ତ ଅଙ୍ଗନରେ ମୁକ୍ତ ଭାବରେ ବିଚରଣ କରୁଥିବା ମାନବ, ପ୍ରକୃତିର ଉନ୍ମୁକ୍ତ ଅଙ୍ଗନରେ ମୁକ୍ତ ଭାବରେ ବିଚରଣ କରୁଥିବା ମାନବ ଏକଦା ପାଉଥିଲା ବିଶୁଦ୍ଧ ବାୟୁ, ନିର୍ମଳ ଜଳ, ଆଉ ବିଶୁଦ୍ଧ ଥିଲା ତାର ପରିବେଶ। ନଗର ଜୀବନ, ଗ୍ରାମାଞ୍ଚଳ, ସହର, ନଗର। ଏ ସହରକୁ ଅଧିକାଂଶ ସ୍ଥଳରେ ନଗର ବି କୁହାଯାଏ। ଏଇ ନଗର ଜୀବନ ସୁବର୍ଣ୍ଣ ମୃଗର ଅନୁଧାବନ କରିବାକୁ ଯାଇ ଦିନ ଥିଲା ସୁନା ମୃଗର ମାୟା ମୋହରେ ପଡ଼ିଯାଇଥିଲେ ଦେବୀ ସୀତା। ରାମଙ୍କୁ କହିଥିଲେ ସେ ସୁନାର ହରିଣୀକୁ ଧରି ଆଣିବା ପାଇଁ। ଏସବୁ ମାୟା ମୋହ ଥିଲା ରାବଣର, ଏସବୁ ଥିଲା କୂଟ ଚକ୍ରାନ୍ତ। ତାପରେ ଯାହା ଘଟିଥିଲା ପିଲାମାନେ ତୁମେମାନେ ଜାଣିଛ, ସୀତାଙ୍କୁ ଅପହରଣ କରାଯାଇଥିଲା। ଅପରିଣାମ ଦର୍ଶିତା, ପରିଣାମ କଣ ଘଟିବାକୁ ଅଛି ଆଗକୁ ତାହା ଦେଖିପାରିନଥିଲେ ମାତା ସୀତା, ଦେବୀ ସୀତା। ଠିକ ସେହିପରି ଏ ମଣିଷ ଅପରିଣାମଦର୍ଶୀ, ଆଗକୁ କଣ ଘଟିବାକୁ ଅଛି ତାହା ଦେଖିପାରୁନାହିଁ। ରାତାରାତି କୋଟିପତି ହେବାର ସ୍ୱପ୍ନରେ ମସଗୁଲ ହେଇଯାଇଛି ଏ ମଣିଷ। ନଗର ଜୀବନ ସୁବର୍ଣ୍ଣ ମୃଗର ଅନୁଧାବନ କରିବାକୁ ଯାଇ ଆଜିର ମାନବ ହୋଇଛି କ୍ଷତାକ୍ତ। ସୁନା ମୃଗକୁ ଧରିବାକୁ ଯାଇ ଏ ମାନବ ହୋଇଛି ଆଜି କ୍ଷତାକ୍ତ। ଲାଭ ଅପେକ୍ଷା କ୍ଷତି ଅଧିକ, କ୍ଷତାକ୍ତ। ବିଜ୍ଞାନର ଜୟଯାତ୍ରାରେ ଅଗ୍ରସର ହୋଇ ସଭ୍ୟ ମାନବ ନିର୍ମାଣ କରୁଛି ଶିଳ୍ପାଞ୍ଚଳ, କୃତ୍ରିମ ବିଳାସ କକ୍ଷ, ଅବରୁଦ୍ଧ କରୁଛି ପ୍ରକୃତିର ମୁକ୍ତ ଗତିଭଙ୍ଗୀକୁ। ଫଳରେ ପ୍ରକୃତି ହେଉଛି ରୁଦ୍ର, ରୋଷ କଷାୟିତ ପ୍ରକୃତି କରୁଛି ବିକ୍ଷୋଭ, ବିକ୍ଷୋଭ। ଧରିତ୍ରୀ ହେଉଛି ସନ୍ତୁଳିତା, ଜଳ, ବାୟୁ, ଉତ୍ତାପ, ଆଲୋକ ସବୁ କିଛି ପ୍ରଦୂଷଣର ମାଧ୍ୟମ ପାଲଟିଛନ୍ତି ମାନବର ଅଦୂରଦର୍ଶିତା କାର୍ଯ୍ୟର ପ୍ରଭାବରେ। ବଞ୍ଚି ରହିବାର ପରିବେଷ୍ଟନୀରେ, ବଞ୍ଚି ରହିବାର ପରିବେଷ୍ଟନୀରେ ଜମିଗଲାଣି ଏବେ ଆବିଳତା। ମାନବର ପରିପାର୍ଶ୍ୱରେ ଭରିଗଲାଣି ଦୂଷିତତା। ବଞ୍ଚି ରହିବାର ସମସ୍ତ ମୋହରେ ଭରିଗଲାଣି ଅହେତୁକ ବିଷ ବାଷ୍ପ। ଏବେ ପ୍ରକୃତି ପ୍ରଦୂଷିତା। ଏହା ହିଁ ପରିବେଶ ପ୍ରଦୂଷଣ। ରାତାରାତି ବଡ଼ ହେବାର ସ୍ୱପ୍ନରେ, ରାତାରାତି ବଡ଼ ହେବାର ସ୍ୱପ୍ନରେ ମଣିଷ ହୋଇଛି ବାଇଆ। ପରିବେଶ ପ୍ରଦୂଷଣକୁ ଘଟାଇ ହରାଉଛି କେତେ କାଇଆ। କାଇଆ ଶରୀର, କେତେ ଲୋକ ମରିଯାଉଛନ୍ତି। ରାତାରାତି ବଡ଼ ହେବାର ସ୍ୱପ୍ନରେ ମଣିଷ ହୋଇଛି ବାଇଆ। ପରିବେଶ ପ୍ରଦୂଷଣକୁ ଘଟାଇ ହରାଉଛି କେତେ କାଇଆ, ହରାଉଛି କେତେ କାଇଆ। ତାପର ପଏଣ୍ଟ ପିଲାମାନେ, ପ୍ରଦୂଷଣର କାରଣ। କାହିଁକି ପ୍ରଦୂଷଣ ଘଟୁଛି? ମାନବ ସଭ୍ୟତାର ଆଦି ପର୍ଯ୍ୟାୟର ଅଭ୍ୟାସ। ପ୍ରଥମ ସଭ୍ୟତା, ଆଦି ପର୍ଯ୍ୟାୟ, ଆଦି ସଭ୍ୟତା, ଏତେ ମଣିଷ ନଥିଲେ, ଚାରିଆଡ଼ ଜଙ୍ଗଲ ସମ୍ପଦରେ ଭରପୁର ହୋଇ ରହିଥିଲା। ପରିବେଶ, ପ୍ରାକୃତିକ ପରିବେଶ ସୁନ୍ଦର, ମୁଗ୍ଧ, ମନ୍ତ୍ରମୁଗ୍ଧ ହୋଇ ରଖିଥିଲା ଏ ମାନବକୁ। ଜଙ୍ଗଲ ମଧ୍ୟରୁ ପଶୁପକ୍ଷୀଙ୍କର କାକଳି ଶବ୍ଦ ଶୁଣି ମଣିଷ ଆତ୍ମହରା ହୋଇଯାଉଥିଲା। ହେଲେ ଧୀରେ ଧୀରେ ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଘଟିଲା, ବଢି ଚାଲିଲା ହୁ ହୁ ହୋଇ। ତାକୁ କୁହାଗଲା ଜନସଂଖ୍ୟା ବିସ୍ଫୋରଣ, ପପୁଲେସନ ଏକ୍ସପ୍ଲୋଜନ, ଜନସଂଖ୍ୟା ବିସ୍ଫୋରଣ। ହୁ ହୁ ହେଇ ବଢି ଚାଲିଲା ଜନସଂଖ୍ୟା। ରହିବାକୁ ଘର ଦରକାର, ଖାଇବାକୁ ଖାଦ୍ୟ ଦରକାର, ଅର୍ଥ ଉପାର୍ଜନ ଦରକାର। ରାସ୍ତାଘାଟ ତିଆରି ହେଲା, ଶିଳ୍ପ, କଳକାରଖାନା, ଗାଡ଼ି ମଟର ଏ ସବୁ ନିର୍ମାଣ ହେଲା କାହା ଉପରେ? ଏଇ ପୃଥିବୀ ଉପରେ। ପ୍ରାକୃତିକ ସମ୍ପଦକୁ ଧ୍ୱଂସ କରି, ଜଙ୍ଗଲକୁ ପଦା କରି, ତାର ପରିଣାମ ଏପଟେ ଆମେ ଅଧିକା ଟଙ୍କା ରୋଜଗାର କଲେ, ଧନୀ ହୋଇଗଲେ, ହେଲେ ମୁକ୍ତ ବାୟୁ ଟିକିଏ ପାଉନେ, ବିଶୁଦ୍ଧ ଜଳ ଟିକିଏ ପାଉନେ ନା ନାଇଁ? ଠିକ ଅଛି, ଦେଖିବା ପିଲାମାନେ। ତାହେଲେ ପ୍ରଦୂଷଣର କାରଣ ମାନବ ସଭ୍ୟତାର ଆଦି ପର୍ଯ୍ୟାୟର ଅଭ୍ୟାସ ଏ ଅତ୍ୟାଧୁନିକ କାଳରେ ଆଉ ନାହିଁ। ବିଶ୍ୱର ବାୟୁରାଶି ଆଉ ବିମଳ ଜଳରାଶିରେ ମିଶିଗଲାଣି ବିଷାକ୍ତ ଭୂତାଣୁ। ଫଳରେ ପରିଣାମ ହେଉଛି ଭୟଙ୍କର। ପତିତ ପାବନୀ ଗଙ୍ଗା ଏବେ ବିକଳ ନର୍କ କୁଣ୍ଡ। ବୃକ୍ଷରାଜି ପର୍ଣ୍ଣହୀନ। ଚିମିନି ଧୂମରେ, କଳକାରଖାନାର ଯେଉଁ ଚିମିନିରୁ ଧୂଆଁ ବାହାରୁଛି, ସେଇ ଚିମିନି ଧୂମରେ ମାନବ ଆଜି ଶ୍ୱାସରୁଦ୍ଧ।
ସର୍ବତ୍ର ବିବର୍ଣ୍ଣ ବିଷର୍ଣ୍ଣତା, ସର୍ବତ୍ର ବିବର୍ଣ୍ଣ ବିଷର୍ଣ୍ଣତା। ରୋଗ ଜୀବାଣୁ ଗୁଡ଼ିକର ନାରକୀୟ ନୃତ୍ୟରେ ଆଜି ଭରି ରହିଛି ମରଣର ଘଣ୍ଟ ଧ୍ୱନି। ଆସନ୍ନ ମୃତ୍ୟୁର ବିଭତ୍ସତାରେ ଭରି ଯାଇଛି ଆକାଶ ଆଉ ପୃଥିବୀ। ତାହେଲେ ପ୍ରଦୂଷଣ କିପରି ହୁଏ ବା ପ୍ରଦୂଷଣର କାରଣ, ପ୍ରଥମ ପିଲାମାନେ, ଆକୁ ପଏଣ୍ଟ ୱାଇଜ କରାଯାଇଛି, ମନେ ରଖିବାକୁ ସହଜ ହେବ ପଏଣ୍ଟ। ତେଣୁ ପଏଣ୍ଟ ଉପରେ ତୁମେମାନେ ମଧ୍ୟ ମନରୁ ଲେଖିପାରିବ। ମୁଁ ତୁମକୁ କିଛି କିଛି ଧାରଣା ଦେଉଛି ଗୋଟିଏ ଗୋଟିଏ ପଏଣ୍ଟରେ। ପ୍ରଥମ ପଏଣ୍ଟ ଆମର ଅଛି ଦ୍ରୁତ ଶିଳ୍ପାୟନର ପ୍ରଭାବ ଜନିତ ପ୍ରଦୂଷଣ। ଏ ବିକାଶଶୀଳ ରାଷ୍ଟ୍ର ଗୁଡ଼ିକର ପ୍ରଗତି ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଥିବା ଶିଳ୍ପ ପ୍ରସାର ଆମ ପରିବେଶକୁ ପ୍ରଦୂଷିତ କରୁଛି। କଳକାରଖାନାରୁ ନିର୍ଗତ ଧୂମକୁଣ୍ଡଳୀ ବାୟୁମଣ୍ଡଳରେ ଭରିଦିଏ ବହୁ ପରିମାଣରେ ଅଙ୍ଗାରକାମ୍ଳ ଏବଂ ବାୟୁମଣ୍ଡଳରେ ଭରି ରହିଥିବା ଅମ୍ଳଜାନ, ଯାହାକି ଜୀବ ଜଗତ ପାଇଁ ଅତି ଆବଶ୍ୟକ, ଯାହାକୁ ଆମେ ଶ୍ୱାସକ୍ରିୟାରେ ନେଉ, ବୃକ୍ଷଲତା ମଧ୍ୟ ଉଦ୍ଭିଦ ଜଗତ ଶ୍ୱାସକ୍ରିୟାରେ ନେଇଥାନ୍ତି, ସେଗୁଡ଼ିକର ମାତ୍ରା କମିଯାଉଛି ଏବଂ ଅଙ୍ଗାରକାମ୍ଳର ମାତ୍ରା ବାୟୁମଣ୍ଡଳରେ ବଢ଼ିଯାଉଛି, ଯାହାଫଳରେ କି ପରିବେଶ ପ୍ରଦୂଷଣ ଘଟୁଛି। ତାର ଦ୍ୱିତୀୟ ପଏଣ୍ଟ ଦେଖିବା ଆମେ, ପରିବହନ ଜନିତ ପ୍ରଦୂଷଣ। ଯେମିତିକି ଗାଡ଼ି ମଟର ସବୁ ବହୁତ ଚାଲୁଛି ରାସ୍ତାଘାଟରେ, ଗାଡ଼ି ମଟର ଇନ୍ଧନ ବ୍ୟବହାର ହେଉଛି, ତା ଦେହରୁ ଧୂମ ବାହାରୁଛି, ସେ ଧୂଆଁ ଗୁଡ଼ିକ ବାୟୁମଣ୍ଡଳକୁ ଯାଇ ବାୟୁମଣ୍ଡଳରେ ମିଶୁଛି। ଅଧିକ ପରିମାଣରେ ଗାଡ଼ି ମଟର ଚାଲିବା ଯୋଗୁଁ ଅଧିକ ପରିମାଣରେ ଧୂଆଁ ଯାଇ ବାୟୁମଣ୍ଡଳରେ ମିଶୁଛି, ଶବ୍ଦ ପ୍ରଦୂଷଣ ବି ହେଉଛି, ତୁମେମାନେ ସବୁ ଜାଣିପାରୁଥିବ ନା ନାଇଁ? ତାହେଲେ ପ୍ରଗତିଶୀଳ ସଭ୍ୟତାର ଗତିଭଙ୍ଗୀକୁ ତ୍ୱରାନ୍ୱିତ କରିଛି, ପ୍ରଗତିଶୀଳ ସଭ୍ୟତାର ଗତିଭଙ୍ଗୀକୁ ତ୍ୱରାନ୍ୱିତ କରିଛି ଦ୍ରୁତ ପରିବହନ ବ୍ୟବସ୍ଥା। ପରିବହନରେ ବ୍ୟବହୃତ ଗାଡ଼ିମାନଙ୍କର ସଂଖ୍ୟା ଦ୍ରୁତ ଗତିରେ ଏବେ ବୃଦ୍ଧି ପାଉଛି। ଏ ଯାନବାହନର ଇଞ୍ଜିନରୁ ନିର୍ଗତ ଧୂମଧାର, ଧୂଆଁର ଧାର ମୁକ୍ତ ବାୟୁମଣ୍ଡଳରେ ଭରି ଦେଉଛି ଅଙ୍ଗାରକାମ୍ଳ, ଫଳରେ ବାୟୁ ହେଉଛି ପ୍ରଦୂଷିତ। ଯାନର ମରାମତି କାଳରେ ମଧ୍ୟ, ଯୋଉ ଗ୍ୟାରେଜରେ ଯାଇ ଗାଡ଼ି ଗୁଡ଼ିକ ରିପେୟାରିଂ ମରାମତି ହେଉଛି, ଏ ମରାମତି କାଳରେ ମଧ୍ୟ ନିର୍ଗତ ପୋଡ଼ା ମୋବିଲ, ଡିଜେଲ ଇତ୍ୟାଦି ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଏବଂ ତାର ଯେଉଁ ଜଳ ଗୁଡ଼ିକ ଯାଇ ପାର୍ଶ୍ୱବର୍ତ୍ତୀ ଜଳାଶୟ ଗୁଡ଼ିକୁ ପ୍ରଦୂଷିତ କରିବାରେ ଲାଗିଛି। ଠିକ ଅଛି, ତୃତୀୟ ପଏଣ୍ଟକୁ ଆମେ ଯିବା। ତୃତୀୟ ପଏଣ୍ଟ ହେଉଛି ଜଳଜ ପ୍ରଦୂଷଣ। ପିଲାମାନେ, ଜଳଜ ପ୍ରଦୂଷଣ ତ ଜାଣିପାରୁଛ, ଏବେ ମୁଁ ସାଙ୍ଗେ ସାଙ୍ଗେ କହିଲି, ଆମର ଯେଉଁ ଗ୍ୟାରେଜ ଗୁଡ଼ିକ ଅଛି, ମରାମତି କାରଖାନା ଗୁଡ଼ିକ ଅଛି, ସେଥିରୁ ଯେଉଁ ବିଷାକ୍ତ ଜଳ ଗୁଡ଼ିକ ଯାଇ ଜଳରେ ମିଶି ଜଳ ପ୍ରଦୂଷଣ କରୁଛି। କଳକାରଖାନାରୁ ନିର୍ଗତ ଜଳ ଗୁଡ଼ିକ ମଧ୍ୟ ଯାଇ ନଦୀ ସମୁଦ୍ରରେ ମିଶି ତାର ଜଳକୁ ପ୍ରଦୂଷଣ କରୁଛି ନା ନାଇଁ? ରାସାୟନିକ ପଦାର୍ଥର ମିଶ୍ରଣ, ଅତ୍ୟଧିକ ଉତ୍ତାପ, ଏସବୁ ଫଳରେ ଜଳରେ ବାସ କରୁଥିବା ଜୀବମାନେ ଏବେ ମୃତ ହେଇଯାଉଛନ୍ତି, ମରିକିରି ଜଳରେ ଭାସୁଛନ୍ତି। ଜଳଜ ଉଦ୍ଭିଦର ମଧ୍ୟ ମୃତ୍ୟୁବରଣ ଘଟୁଛି। ଏଗୁଡ଼ିକ ପଚି ସଢ଼ି ଯାଇ ଜଳକୁ ପ୍ରଦୂଷଣ କରୁଛନ୍ତି। ଠିକ ଅଛି ପିଲାମାନେ, ଏବେ ଆମେ ଦେଖିବା ପରବର୍ତ୍ତୀ ପଏଣ୍ଟ, ଜନସଂଖ୍ୟା ବିସ୍ଫୋରଣ ଜନିତ ପ୍ରଦୂଷଣ। ଟିକେ ଆଗରୁ ମୁଁ କହୁଥିଲି ପପୁଲେସନ ଏକ୍ସପ୍ଲୋଜନ, ଜନସଂଖ୍ୟା ବିସ୍ଫୋରଣ। ଜନସଂଖ୍ୟା 50 ବର୍ଷ ତଳେ କେତେ ଥିଲା, ଏବେ ପ୍ରାୟ 140 କୋଟି ଭାରତର ଜନସଂଖ୍ୟା ହେଇଗଲାଣି ନା ନାଇଁ? ତାହେଲେ ଜନସଂଖ୍ୟା ବୃଦ୍ଧି ହେତୁ ଜମି ଏବଂ ଜଙ୍ଗଲକୁ କାଟି ବାସଭୂମି, ରହିବା ପାଇଁ ଘର, ବାସଭୂମି ନିର୍ମାଣ କରାଯାଉଛି। କୃଷି ସଭ୍ୟତାର ଅବକ୍ଷୟ ଘଟିଲା। ଯେତିକି କୃଷି ହେଉଥିଲା, ଜମିରେ ଚାଷବାସ ହେଉଥିଲା, ସେସବୁ ଅବକ୍ଷୟ, ତାର କ୍ଷତି ଘଟିଲା, ବନ୍ଦ ହେଇଗଲା ସେଗୁଡ଼ିକ, କାରଣ ସେଠି ଘର ଦ୍ୱାର ନିର୍ମାଣ ହେଲା, ଲୋକମାନେ ରହିବାକୁ ଜାଗା ଦରକାର। ତେଣୁ ଅବକ୍ଷୟ ହେତୁ ଲୋକମାନେ କର୍ମସଂସ୍ଥାନ ପାଇଲେନି, ସହର ଆଡ଼କୁ ମୁହାଁଇଲେ, ସହର ଶିଳ୍ପ କାରଖାନା ଆଡ଼କୁ ମୁହାଁଇଲା। ଦେଖ, ପରିବେଶ କେମିତି ପ୍ରଦୂଷଣ ଆଡ଼କୁ ମୁହାଁଇଲା। ପରିବେଶ, ସୁସ୍ଥ ପରିବେଶ ଧୀରେ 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 ପ୍ରଦୂଷଣ ଆଡ଼କୁ ମୁହାଁଇଲା। ୟାର କାରଣ ହେଲା ଦ୍ରୁତ ଜନସଂଖ୍ୟା ବୃଦ୍ଧି। ଠିକ ଅଛି ପିଲାମାନେ, ପରବର୍ତ୍ତୀ ପଏଣ୍ଟକୁ ଆମେ ଯିବା, ଇନ୍ଧନ ଜନିତ ପ୍ରଦୂଷଣ। ପିଲାମାନେ, ଏଇ ଜଷ୍ଟ ଆଗରୁ ମୁଁ କହୁଥିଲି, ଟିକେ ଆଗରୁ କହୁଥିଲି, ଇନ୍ଧନ ଯୋଗୁଁ ମଧ୍ୟ ପ୍ରଦୂଷଣ ଘଟୁଛି। ବିଭିନ୍ନ ଗାଡ଼ି ମଟର, କଳ କାରଖାନା, ଏଥିରେ ଆମେ ପେଟ୍ରୋଲ, ଡିଜେଲ ଇତ୍ୟାଦି ଇନ୍ଧନ ପ୍ରୟୋଗ କରୁଛୁ, ଯାହା ଯୋଗୁଁ ଏହାର ଯନ୍ତ୍ରାଂଶ ଗୁଡ଼ିକ କାର୍ଯ୍ୟକାରୀ ହେଉଛି, ଯନ୍ତ୍ରାଂଶ ଗୁଡ଼ିକ କାର୍ଯ୍ୟକାରୀ ହେଉଛି। ମାତ୍ର ତା ଦେହରୁ ଯେଉଁ ଅବଶେଷ ବାହାରିଲା, ଯେଉଁ ଧୂଆଁ ବାହାରିଲା, ସେ ଧୂଆଁ କ'ଣ କଲା ନା ବାୟୁମଣ୍ଡଳକୁ ବହୁ ମାତ୍ରାରେ ପ୍ରଦୂଷିତ କଲା। ଯେଉଁ ଅବଶେଷ ଜଳ ବାହାରିଲା, ବିଷାକ୍ତ ଜଳ ବାହାରିଲା, ସେ ଯାଇ ନଦୀ ସମୁଦ୍ର ଜଳକୁ ପ୍ରଦୂଷଣ କଲା। ତାହେଲେ ବିଜ୍ଞାନର ବୈଜୟନ୍ତୀ ଆମେ ଉଡ଼ଉଛେ, ବୈଜୟନ୍ତୀ ପତାକା, ବିଜ୍ଞାନର ବୈଜୟନ୍ତୀ ଆମେ ଏକ ପାର୍ଶ୍ୱରେ ଉଡ଼େଇବା ସଙ୍ଗେ ସଙ୍ଗେ ଅନ୍ୟ ପାର୍ଶ୍ୱରେ ଆମେ କ'ଣ କରୁଛେ ନା ପରିବେଶର ପ୍ରଦୂଷଣକୁ ବଢ଼େଇବାରେ ଲାଗିଛେ, ପରିବେଶର ପ୍ରଦୂଷଣକୁ ବଢ଼େଇବାରେ ଲାଗିଛେ। ଅଙ୍ଗାରକାମ୍ଳର ଦ୍ରୁତ ଅଭିବୃଦ୍ଧି ଫଳରେ ବାୟୁମଣ୍ଡଳରେ ଆମର ବାୟୁମଣ୍ଡଳର ଚତୁଃପାର୍ଶ୍ୱରେ ରହିଥିବା ଓଜନ ସ୍ତର, ଓଜନ ଲେୟାର, ଯାହାକି ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି, ଅଲ୍ଟ୍ରା ଭାୟୋଲେଟ ରେ, ତାର ପ୍ରଭାବରୁ ପୃଥିବୀବାସୀଙ୍କୁ ରକ୍ଷା କରୁଥିଲା ଏଇ ଓଜନ ସ୍ତର, ସେ ଓଜନ ସ୍ତର ଏବେ ଦୁର୍ବଳ ହେଇଗଲାଣି। ସେ ଓଜନ ସ୍ତରରେ ଏବେ ଫାଟ ଦେଖାଗଲାଣି, ଯାହାଫଳରେ ସୂର୍ଯ୍ୟର ରଶ୍ମି ଅସମ୍ଭବ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ତାହା ସମସ୍ତେ ଅନୁଭବ କରିପାରୁଛନ୍ତି। ଏହା କେବଳ ଏ ମଣିଷର ଦୂରଦୃଷ୍ଟି ବିହୀନ କର୍ତ୍ତବ୍ୟ ଯୋଗୁଁ, ରାତାରାତି ବଡ଼ ହେବାର ସ୍ୱପ୍ନ ଯୋଗୁଁ। ଠିକ ଅଛି ପିଲାମାନେ, ପରବର୍ତ୍ତୀ ପଏଣ୍ଟକୁ ଆମେ ଯିବା, ଆଣବିକ ବିସ୍ଫୋରଣ ଜନିତ ପ୍ରଦୂଷଣ। ଆଣବିକ ବିସ୍ଫୋରଣ ଜନିତ ପ୍ରଦୂଷଣ। ବିଜ୍ଞାନ ଏବେ କ'ଣ କରିଛି ନା ମଣିଷକୁ ବଳିଆନ କରିଛି। ବିଜ୍ଞାନ ଏବେ ମଣିଷକୁ ବଳିଆନ କରିଛି। ମଣିଷ ନିଜକୁ ମଧ୍ୟ ଭାବୁଛି ମୁଁ ହଉଛି ପାୱାରଫୁଲ, ଶକ୍ତିଶାଳୀ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ପ୍ରତିଦ୍ୱନ୍ଦିତା, ଅନେକ ରାଷ୍ଟ୍ର ଏବେ ଆଣବିକ ପରମାଣୁ ଶକ୍ତିର ଅଧିକାରୀ ହୋଇଗଲେଣି, ତୁମେ ଏକଥା ଜାଣିଥିବ। ତାହେଲେ ବିଜ୍ଞାନୀ ମାନବ ପ୍ରତିରକ୍ଷା ପାଇଁ ବହୁ କ୍ଷେପଣାସ୍ତ୍ର ତିଆରି କଲେଣି। କ୍ଷେପଣାସ୍ତ୍ର ପରୀକ୍ଷା ହେଉଛି ଆମର ଓଡ଼ିଶାର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷାଗାର ଗୋଟେ, ନା ନାଇଁ? ତେଣୁ କ୍ଷେପଣାସ୍ତ୍ର ନିର୍ମାଣ କରୁଛି। ଆମର ଅବଦୁଲ କଲାମଙ୍କୁ କୁହାଯାଏ ମିସାଇଲ ମ୍ୟାନ। ଡକ୍ଟର ଅବଦୁଲ କଲାମ ବହୁ କ୍ଷେପଣାସ୍ତ୍ର ତିଆରି କରିଥିଲେ, ନା ନାଇଁ? ଏଗୁଡ଼ିକ ସମୁଦ୍ର ବକ୍ଷ ଏବଂ ବାୟୁମଣ୍ଡଳ ଏଇସବୁ ଜାଗାକୁ ନିକ୍ଷେପ କରାଯାଇ ପରୀକ୍ଷା କରାଯାଏ। ବାୟୁମଣ୍ଡଳ ଏବଂ ସମୁଦ୍ରକୁ ନିକ୍ଷେପ କରାଯାଇ ପରୀକ୍ଷା କରାଯାଏ। ତା ଫଳରେ ବାୟୁମଣ୍ଡଳ ଏବଂ ସମୁଦ୍ରର ଜଳ, ବାୟୁମଣ୍ଡଳର ବାୟୁ ଏବଂ ସମୁଦ୍ରର ଜଳ ପ୍ରଦୂଷିତ ହୋଇଥାଏ। ଠିକ ଅଛି। ତେଣୁ ଆଣବିକ ବିସ୍ଫୋରଣ ଦ୍ୱାରା, କ୍ଷେପଣାସ୍ତ୍ର ବିସ୍ଫୋରଣ ଏବଂ ଆଣବିକ ବିସ୍ଫୋରଣ ଦ୍ୱାରା ବାୟୁମଣ୍ଡଳ ଉତ୍ତପ୍ତ ହୁଏ ଏବଂ ବାୟୁମଣ୍ଡଳ ଚତୁଃପାର୍ଶ୍ୱରେ ରହିଥିବା ଓଜନ ସ୍ତର ସେ ମଧ୍ୟ ନଷ୍ଟ ହୁଏ, ଯାହାଫଳରେ ପରିବେଶ ପ୍ରଦୂଷିତ ହୁଏ। ପରବର୍ତ୍ତୀ ପଏଣ୍ଟକୁ ଆମେ ଯିବା ପିଲାମାନେ, କଣ ନା ବୈଜ୍ଞାନିକ ଯନ୍ତ୍ରପାତିର ପ୍ରୟୋଗ। ବୈଜ୍ଞାନିକ ଯନ୍ତ୍ରପାତିର ପ୍ରୟୋଗ ଜନିତ ପ୍ରଦୂଷଣ। ପିଲାମାନେ, ଚାଷ ଜମି କମିଗଲା, ଅଳ୍ପ ଜମିରେ ଅଧିକ ଉତ୍ପାଦନ ଲୋକମାନେ ଚାହିଁଲେଣି, କାରଣ ଏତେ ଲୋକ ସଂଖ୍ୟା, ଖାଇବାକୁ ଦରକାର, ନ ଖାଇଲେ ତ ବଞ୍ଚିପାରିବେନି ନା। ତେଣୁ କେମିତି ଗୋଟିଏ ଛୋଟ ଜାଗାରୁ, ଛୋଟ ଚାଷ ଜମିରୁ ଅଧିକ ଉତ୍ପାଦନ ହବ, ସେଥିପାଇଁ ବିଜ୍ଞାନ କଣ କଲା ନା ଉନ୍ନତ କୃଷି ପ୍ରଣାଳୀ, କୃଷି ଯନ୍ତ୍ରପାତି, ସାର, ରାସାୟନିକ ସାର, କୀଟନାଶକ ଦ୍ରବ୍ୟ ଏସବୁର ଉଦ୍ଭାବନ କଲା। ଏସବୁ ଯେତେବେଳେ ଜମିରେ ବାରମ୍ବାର ପ୍ରୟୋଗ କରାଗଲା, ସେଗୁଡ଼ିକର ଯୋଉ ବାଷ୍ପ ଯାଇ ବାୟୁମଣ୍ଡଳର ବାୟୁକୁ ଦୂଷିତ କଲା ଏବଂ ବର୍ଷା ଦିନେ ଜଳ ଗୁଡ଼ିକ ସେଇ ରାସାୟନିକ ସାର, କୀଟନାଶକ ଦ୍ରବ୍ୟ ଏଗୁଡ଼ା ଅବଶେଷକୁ ନେଇ ନଦୀ ସମୁଦ୍ରରେ ମିଶିଗଲା, ଫଳରେ ଜଳ ମଧ୍ୟ ପ୍ରଦୂଷିତ ହେଲା। ଏଇଭଳି ବିଜ୍ଞାନ ବା ବୈଜ୍ଞାନିକ ଯନ୍ତ୍ରପାତିର ପ୍ରୟୋଗ ଫଳରେ ଆମର ପରିବେଶ ପ୍ରଦୂଷିତ ହେଉଛି। ପରବର୍ତ୍ତୀ ପଏଣ୍ଟକୁ ଯିବା ପିଲାମାନେ, ଅରଣ୍ୟ ସମ୍ପଦର ଅବକ୍ଷୟ ଜନିତ ପ୍ରଦୂଷଣ। ଅରଣ୍ୟ ସମ୍ପଦ ପିଲାମାନେ, ଗଛ ଆମର ଏକାନ୍ତ ଉପକାରୀ ବନ୍ଧୁ, ବୃକ୍ଷ ଆମର ଏକାନ୍ତ ଉପକାରୀ ବନ୍ଧୁ, କାରଣ ଜଙ୍ଗଲ ବୃକ୍ଷଲତାଙ୍କୁ ନେଇ ହୋଇଥାଏ। ଏ ବୃକ୍ଷମାନଙ୍କ ଯୋଗୁଁ ଆମେ ବଞ୍ଚୁଛେ। ବୃକ୍ଷ ଅଛି ତ ଆମେ ବଞ୍ଚୁଛେ, ବୃକ୍ଷ ନାହିଁ ତ ଆମେ ବଞ୍ଚିପାରିବା ନାହିଁ। ଟଙ୍କାକୁ କଣ ଖାଇ ବଞ୍ଚିବା? କାରଣ ବୃକ୍ଷ, ଉଦ୍ଭିଦ ଜଗତ ଆମକୁ ଖାଦ୍ୟ ଦିଏ, ଉଦ୍ଭିଦ ଜଗତ ଆମକୁ ବସ୍ତ୍ର ଦିଏ, ଉଦ୍ଭିଦ ଜଗତ ଆମକୁ ବାସଗୃହ ଦିଏ। ତାହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ ଲାଗି ଆବଶ୍ୟକ ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ ଆମର ବଞ୍ଚି ରହିବା ପାଇଁ ମୌଳିକ ଉପାଦାନ, ଏଇ ମୌଳିକ ଉପାଦାନ ଉଦ୍ଭିଦ ଜଗତ ଯୋଗାଇଥାଏ। ତା ଛଡ଼ା ପରିବେଶର ସନ୍ତୁଳନ ରକ୍ଷା କରିଥାଏ। ଖାଦ୍ୟ ପ୍ରସ୍ତୁତି ସମୟରେ ଆମେ ଯେଉଁ ଅଙ୍ଗାରକାମ୍ଳ ଛାଡ଼ିଛୁ, ତାକୁ ଗ୍ରହଣ କରି ଆମର ଶ୍ୱାସକ୍ରିୟା ପାଇଁ ଦରକାର ଅମ୍ଳଜାନ ଆମକୁ ଯୋଗାଇଥାଏ ଏଇ ଉଦ୍ଭିଦ ଜଗତ। ଯେହେତୁ ଆମେ ଉଦ୍ଭିଦ ଜଗତ ଧ୍ୱଂସ କଲୁ, ମଣିଷ ରହିବା ପାଇଁ ଜାଗା ଦରକାର, ବାସଗୃହ ପାଇଁ ଜାଗା ଦରକାର, କଳକାରଖାନା ପାଇଁ ଜାଗା ଦରକାର, ରାସ୍ତାଘାଟ ନିର୍ମାଣ ପାଇଁ ଜାଗା ଦରକାର। କଣ କରିବା? ଆରେ ନିଅ ବୁଲଡୋଜର, ନିଅ କରତ କଳ, ଜଙ୍ଗଲକୁ ନିର୍ବିଘ୍ନରେ କାଟି ପଦା କର। ଜଙ୍ଗଲର ସମାଧି ଉପରେ ସୁଉଚ୍ଚ ଅଟ୍ଟାଳିକା ନିର୍ମାଣ କର। ରାତାରାତି ବଡ଼ ଲୋକ ହେବା, କୋଟିପତି ହେବା, ଏଇ ସ୍ୱପ୍ନରେ ମସଗୁଲ ହେଇ ମଣିଷ କଣ କଲା? ନିର୍ବିଘ୍ନରେ ନିର୍ବିଘ୍ନରେ ଜଙ୍ଗଲକୁ କାଟି ପଦା କରିଦେଲା, ଯାହା ଫଳରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ ଜୀବଜଗତକୁ ଯୋଗାଇ ଯେଉଁ ଜଙ୍ଗଲ ଆମର ଶେଷ ଉପକାର କରୁଥିଲା, ସେ ଜଙ୍ଗଲ ନଷ୍ଟ ହେଇଯିବା ଫଳରେ ଅଙ୍ଗାରକାମ୍ଳ ବଢି ଚାଲିଲା, ବାୟୁ ପ୍ରଦୂଷଣ ବଢି ଚାଲିଲା, ବର୍ଷା ମଧ୍ୟ ଠିକ ଭାବରେ ହେଲା ନାହିଁ, ସୂର୍ଯ୍ୟର ଉତ୍ତାପ ଅସମ୍ଭବ ମାତ୍ରାରେ ବୃଦ୍ଧି ପାଇଲା, ଚାଲିଲା ପରିବେଶ ପ୍ରଦୂଷଣ, ଯାହାର ପରିଣାମ ଭୋଗ କଲେ ଏ ଜୀବ ଜଗତ। ଖାଲି ମାନବ ଜଗତ ନୁହେଁ, ସବୁ ଜୀବ ଜଗତ ଭୋଗ କଲେ। ଠିକ ଅଛି ପିଲାମାନେ, ପରବର୍ତ୍ତୀ ପଏଣ୍ଟକୁ ଯିବା। ବିବେକହୀନ ବିଳାସ ଜନିତ ପ୍ରଦୂଷଣ। ବିବେକହୀନ ବିଳାସ ଜନିତ ପ୍ରଦୂଷଣ। ଏବେ ମଣିଷ ଅଧିକା ଟଙ୍କା ରୋଜଗାର କଲାଣି, ଟିକେ ବିଳାସ ବ୍ୟସନରେ ଜୀବନ କଟାଇବାକୁ ଇଚ୍ଛା କରୁଛି। କାହାର ବା ଇଚ୍ଛା ନାହିଁ? ଘରେ ଏସି ଲାଗିବ, 10 10ଟା ଫ୍ୟାନ୍ ଲାଗିବ, ଏସି ଗାଡ଼ିରେ ଯିବା ଆସିବା କରିବା, ଏୟାର କଣ୍ଡିସନ ନା ନାଇଁ? ତେଣୁ ଆମ ସମାଜ ଜୀବନରେ କେତେ ମଣିଷଙ୍କର ବିବେକହୀନ ବିଳାସ ଲକ୍ଷ୍ୟ କରାଯାଏ। ସେମାନେ କେତେକ ବିଳାସ ଭିତରେ ପ୍ରମତ୍ତ ପ୍ରମତ୍ତ ମତ୍ତ ହେଇଯାଇଛନ୍ତି, ପାଗଳ ଭଳିଆ ପଶି ଯାଇଛନ୍ତି ବିଳାସ ବ୍ୟସନ ଭିତରେ। ବିବାହ, ବ୍ରତ ଏସବୁ ଅନୁଷ୍ଠାନ ଦେଖିବ, ବାଣ ଫୁଟିବ, ରୋଷଣୀ ହବ, ନହେଲେ ସେ କି ପ୍ରସେସନ ନାଇଁ ରେ, ଆଉ ମଜା ଲାଗିବ, ଇଣ୍ଟରେଷ୍ଟିଂ ଲାଗିବନି, ଗୋଟେ ପ୍ରସେସନ ଭଳିଆ ଲାଗିବ, ଶବ ଶୋଭାଯାତ୍ରା ଭଳିଆ ଲାଗିବ ନା ନାଇଁ? ହଁ, ଦେଖ ଏ ଲୋକମାନଙ୍କର ମାନସିକତା। କିନ୍ତୁ ତା ଦ୍ୱାରା କେତେ ପରିବେଶ ପ୍ରଦୂଷଣ ହେଉଛି ହେଲା। ଏଭଳି କି ଗଣେଶ ପୂଜା, ସରସ୍ୱତୀ ପୂଜା ଯେତେବେଳେ ତାଙ୍କର ବିସର୍ଜନ ବି ହଉଛି, ସେତେବେଳେ ବି ବ୍ୟାଣ୍ଡ ପାର୍ଟି ବାଜିବ, ବାଣ ଫୁଟିବ, ଡ୍ୟାନ୍ସ ହବ। କାହିଁକି ନା ଆମେ ନଉଛୁ ଗଣେଶ ସରସ୍ୱତୀଙ୍କୁ ବିସର୍ଜନ କରିବା ପାଇଁ। କି ରୁଗ୍ଣ ମାନସିକତା, କି ଦୁର୍ବଳ ମାନସିକତା, କି ରୁକ୍ଷ ମାନସିକତା ଆମ୍ଭମାନଙ୍କର, ଆମେ ଜାଣିପାରୁନି। ଏହା ଆମର ଦେଖ, education is the modification of behaviour. କାହିଁ ବିହେଭିୟରାଲ ଚେଞ୍ଜ? କଣ ବିହେଭିୟରାଲ ଚେଞ୍ଜ? ବ୍ୟବହାରିକ ପରିବର୍ତ୍ତନ। ଦେଖ, ଏଇଭଳି ରୁଗ୍ଣ ମାନସିକତା, ବିଳାସ ବ୍ୟସନପୂର୍ଣ୍ଣ ଜୀବନ ଶୈଳୀ ଆମର କଣ କରିଛି ନା ପରିବେଶ ପ୍ରଦୂଷଣକୁ ଆଲିଙ୍ଗନ କରିଛି, ଡାକି ଆଣିଛି, କୋଳାଗ୍ରତ କରିଛି। ଠିକ ଅଛି ପିଲାମାନେ, ଏଇଭଳି ଭାବରେ ବିଭିନ୍ନ ପଏଣ୍ଟକୁ ନେଇ ପରିବେଶ ପ୍ରଦୂଷଣର କାରଣ କରାଯାଇଛି। ତାହେଲେ ପରିବେଶ ପ୍ରଦୂଷଣର କାରଣ ମୁଁ ଯେତିକି କହିଲି, ତା ଛଡ଼ା ଆହୁରି ଅନେକ କାରଣ ବି ହେଇପାରିବ ନାଇଁ? ଯେମିତିକି ଆମେ ବାହାରେ ମଳମୂତ୍ର ତ୍ୟାଗ କରୁଛୁ, ତାର ମଧ୍ୟ ଦୂଷିତ ବାଷ୍ପ ଯାଇ ବାୟୁ ପ୍ରଦୂଷଣ କରୁଛି। ବର୍ଷା ଦିନେ ସେଗୁଡ଼ିକ ଧୋଇ ଯାଇ ନଦୀ, ନାଳ, ପୁଷ୍କରିଣୀ ଇତ୍ୟାଦିରେ ମିଶି ଜଳକୁ ପ୍ରଦୂଷଣ କରୁଛି। ପ୍ଲାଷ୍ଟିକର ବହୁଳ ବ୍ୟବହାର, ଏବେ ସରକାର ତ ତା ଉପରେ ରୋକ ଲଗାଇଲେଣି, ବ୍ୟବହାର କରିବାନି ବେଶୀ, କାରଣ ପ୍ଲାଷ୍ଟିକ ମାଟିରେ ସହଜରେ ମିଶେ ନାହିଁ, ମାଟିକି ପ୍ରଦୂଷିତ କରେ। ପ୍ଲାଷ୍ଟିକ ଯଦି ପୋଡ଼ିଦେଲା ବାୟୁ ପ୍ରଦୂଷିତ ହୁଏ, ଜଳରେ ପଡ଼ି ଜଳ ପ୍ରଦୂଷିତ ହୁଏ। ତାହେଲେ ପ୍ଲାଷ୍ଟିକ ଦ୍ୱାରା ମଧ୍ୟ ପ୍ରଦୂଷଣ ଘଟୁଛି। ତାହେଲେ ଏଇଭଳି ଅନେକ ଉପାୟରେ ଆମର ମାଟି, ପାଣି, ପବନ, ମୁଖ୍ୟତଃ ଏଇ ତିନିଟି ପ୍ରଦୂଷଣ ଘଟିଥାଏ: ମାଟି, ମୃତ୍ତିକା ପ୍ରଦୂଷଣ, ବାୟୁ ପ୍ରଦୂଷଣ ଏବଂ ଜଳ ପ୍ରଦୂଷଣ, ଯାହାଦ୍ୱାରା ଏଇ ଜୀବଜଗତ ଆଫେକ୍ଟ ବା ପ୍ରଭାବିତ ହୋଇଥାଏ। ଠିକ ଅଛି ପିଲାମାନେ, ୟାର ନିରାକରଣ ତାପରେ ଆମେ ଦେଖିବା। ନିରାକରଣ ତୁମେ ମାନେ ଏବେ ଜାଣିପାରୁଥିବ ପିଲାମାନେ, କାରଣ ଯାହା ସବୁ ହେଇଥିବ ସେଇଗୁଡ଼ିକ ନ କରିବା ନିରାକରଣ। ଯେଉଁଗୁଡ଼ିକ ପ୍ରଦୂଷଣର କାରଣ ସେଇଗୁଡ଼ିକ ନ କରିବା ତାର ନିରାକରଣ। ଠିକ ଅଛି ପିଲାମାନେ, ଏବେ ନିଜେ ଲେଖିପାରିବ, ଆମେ ଟିକେ ଖାଲି ଦେଖିଦେବା।
ତାହେଲେ ପରିବେଶ ପ୍ରଦୂଷଣର ନିରାକରଣ ପ୍ରଥମ ପଏଣ୍ଟ ହେଉଛି ସତର୍କତା ଓ ସଚେତନତା। ଯେଉଁ ଯେଉଁ କାରଣ ଯୋଗୁଁ ପରିବେଶ ପ୍ରଦୂଷଣ ଘଟୁଛି, ତାହେଲେ ପରିବେଶ ପ୍ରଦୂଷଣ ପାଇଁ ଜନସଚେତନତା ଜରୁରୀ। ଲୋକମାନେ ପ୍ରଥମେ ସଚେତନ ହେବେ, ଏଇ କାରଣ ଯୋଗୁଁ ଏହି ପ୍ରଦୂଷଣ ଘଟୁଛି। ତାପରେ ସଚେତନତା, ନିଜେ ସଚେତନ ହେବେ, ଅନ୍ୟକୁ ସଚେତନ କରାଇବା ନା ନାଇଁ, ଯେ ଆରେ ଏଭଳି କାମ କର ନାହିଁ, ବାହାରେ ମଳମୂତ୍ର ତ୍ୟାଗ କର ନାହିଁ, ପ୍ଲାଷ୍ଟିକର ବହୁଳ ବ୍ୟବହାର କର ନାହିଁ। ଏଭଳି ତୋ ଇଞ୍ଜିନଟା କ'ଣ ଫଟ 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 ସାଉଣ୍ଡ କରୁଛି, ସାଇଲେନ୍ସର ଫାଟି ଯାଇଛି କିରେ, ଏତେ ଧୂଆଁ କ'ଣ ବାହାରୁଛି, ଶବ୍ଦ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ଏ ଗାଡ଼ି ଚଳିବ ନାହିଁ। ଅବଶ୍ୟ ସରକାର ଏବେ ନିୟମ କରିଛନ୍ତି ଏଭଳି ଗାଡ଼ି ବ୍ୟବହାର କରାଯାଇପାରିବ ନାହିଁ, କିନ୍ତୁ ଲୋକ ସଚେତନତା ଦରକାର। ତେଣୁ ସତର୍କତା ଏବଂ ସଚେତନତା ଜରୁରୀ। ଦ୍ୱିତୀୟ ପଏଣ୍ଟ, କଳକାରଖାନାର ବିଷାକ୍ତ ଧୂଆଁକୁ ପ୍ରଦୂଷଣ ମୁକ୍ତ କରାଇ ବିସର୍ଜନ, ସିଧାସଳଖ ନଦୀ ନାଳରେ ନ ଛାଡ଼ି ପ୍ରଦୂଷଣ ମୁକ୍ତ କରାଇବା ତାକୁ, ଯେମିତିକି ଆଉ ଦୂଷିତ ନ ରହିବ, ଦୂଷିତ ବସ୍ତୁ ତା ଭିତରେ ନ ରହିବ, ପ୍ରଦୂଷଣ ମୁକ୍ତ କରାଇ ବିସର୍ଜନ କରିବା। ଗରେ ପର୍ଯ୍ୟାପ୍ତ ପରିମାଣରେ ବୃକ୍ଷରୋପଣ କରିବା। ଯାହା ତ ଜଙ୍ଗଲ ଗଛ କାଟି କାଟି ଜଙ୍ଗଲ ପଦା କଲେ ଆଉ ସେମିତି କରିବା ନାହିଁ, ଗଛ ଲଗେଇବା। ଏବେ ସବୁ ବନୀକରଣ ସପ୍ତାହ ପାଳନ ହେଉଛି ନା ନାଇଁ, ତେଣୁ ପର୍ଯ୍ୟାପ୍ତ ପରିମାଣରେ ବୃକ୍ଷରୋପଣ କରିବା। ଘରେ ଧୂମ ବିହୀନ ଯାନବାହନର ଚଳାଚଳ, ଗାଡ଼ି ମଟରରୁ ଯେମିତି ଅଧିକା ଧୂଆଁ ନ ବାହାରେ, ବ୍ୟାଟେରୀ ଚାଳିତ ଗାଡ଼ି, ଇଲେକ୍ଟ୍ରିକ ଗାଡ଼ି, ୟା ଦେହରୁ ବେଶୀ ଧୂଆଁ ବାହାରିବ ନାହିଁ। ତେଣୁ ଧୂମ ବିହୀନ ଯାନବାହନର ଚଳାଚଳ। ଉଁରେ ସହର ଏବଂ ନଗର ମାନଙ୍କରେ ପାର୍କ ନିର୍ମାଣ କରିବା, କାରଣ ପାର୍କରେ ବିଭିନ୍ନ ପ୍ରକାର ଗଛଲତା ରହେ। ଯଦି ଖାଲି ପକେଇଦେବା ଏ ଲୋକମାନେ ସେଠି ମଳମୂତ୍ର ତ୍ୟାଗ କରିବେ, ଅଳିଆ ଆବର୍ଜନା ପକେଇବେ। ତେଣୁ ପାର୍କ ନିର୍ମାଣ କରିବା ଦ୍ୱାରା ସେ ଜାଗାର ସୌନ୍ଦର୍ଯ୍ୟ ବୃଦ୍ଧି ପାଏ, ଲୋକମାନେ ଆକୃଷ୍ଟ ହୁଅନ୍ତି, ଗଛଲତା ମଧ୍ୟ ଲଗାଯାଏ, ତେଣୁ ପରିବେଶ ସୁସ୍ଥ ରହେ। ଚରେ ଧୂମହୀନ ଚୁଲାର ବ୍ୟବହାର, ଇଲେକ୍ଟ୍ରିକ ହିଟର, ଆମର ଯେଉଁ ଗ୍ୟାସ୍ ଚୁଲା ଏବେ ସବୁ ଆସିଛି, ତା ଦେହରେ ବେଶୀ ଧୂଆଁ ବାହାରିବ ନାହିଁ। ତେଣୁ କାଠ, କୋଇଲା ଏଗୁଡ଼ିକ ସବୁ ବେଶୀ ନ ଜାଳି ଧୂମହୀନ ଚୁଲାର ବ୍ୟବହାର କରିବା, ଯାହାଫଳରେ ପରିବେଶ ପ୍ରଦୂଷଣକୁ ରୋକିପାରିବା। ଚରେ ମୃତ ଜୀବଜନ୍ତୁଙ୍କୁ ନଦୀ ନାଳରେ ବିସର୍ଜନ ନ କରି ମାଟିରେ ଲୁଣ ଦେଇ ପୋତି ଦେବା, ଯାହାଫଳରେ ଆଉ ଜଳ ପ୍ରଦୂଷଣ ହେବ ନାହିଁ କି ସେଗୁଡ଼ିକ ପଚି ସଢ଼ି ବାୟୁ ପ୍ରଦୂଷଣ କରିବେ ନାହିଁ। ଜରେ ପ୍ଲାଷ୍ଟିକର ବର୍ଜନ, ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବା, ବ୍ୟବହାର କରିବା ନାହିଁ। ଝ ଖୋଲା ସ୍ଥାନରେ ମଳମୂତ୍ର ତ୍ୟାଗ ନ କରି ପାଇଖାନା ନିର୍ମାଣ କରିବା ଏବଂ ତହିଁରେ ତ୍ୟାଗ କଣ ମଳମୂତ୍ର ତ୍ୟାଗ କରିବା। ନିୟରେ ଘରର ଦୂଷିତ ଜଳ, ପ୍ରାୟତଃ ସହର ବଜାରରେ କଣ, ସହରରେ ବଜାରରେ କଣ ହୁଏ ନା, ଘରର ଦୂଷିତ ଜଳ ଗୁଡ଼ିକ ଛୋଟ ଛୋଟ ଡ୍ରେନ୍ ବା ନାଳି ଦେଇ ଆସି ଗୋଟେ ବଡ଼ ଡ୍ରେନ୍ରେ ମିଶେ। ସେ ବଡ଼ ଡ୍ରେନ୍ରୁ ସେଗୁଡ଼ିକ ବହୁଳ ମାତ୍ରାରେ ଯାଇ ନଦୀ ସମୁଦ୍ର ବା ନଦୀ ନାଳରେ ମିଶିଥାଏ, ଫଳରେ ନଦୀ ନାଳର ଜଳକୁ ପ୍ରଦୂଷିତ କରିଥାଏ। ସେଗୁଡ଼ିକ ସିଧାସଳଖ ଭାବରେ ନଦୀ ନାଳକୁ ଆମେ ଛାଡ଼ିବା ନାହିଁ। ଯେଝାର ଘର, ଯାହାର ଘର ପାଖରେ ଏକ ଗାତ କରିବା, ମାଟିରେ ଗୋଟେ କୁଣ୍ଡ କରିବା, ସେ ଘରର ଦୂଷିତ ଜଳ ସେଇ କୁଣ୍ଡକୁ ଛାଡ଼ିଦେବା, ଘରଠାରୁ ଅଳ୍ପ ଦୂରରେ କରିବା, ସେଇ କୁଣ୍ଡରେ ଛାଡ଼ିଦେବା, ତେଣୁ ସେ ମାଟିରେ ସେଗୁଡ଼ିକ ମିଶିଯିବ ନା ନାଇଁ। ମାଟିର ଫିଲ୍ଟର ବେଡ୍ ଅଛି, ତଳକୁ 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 ଛାଣି ହେଇକି ପୁଣି ଯେଉଁ ମାଟିର ଜଳସ୍ତର, ମାଟି ଭିତରର ଜଳସ୍ତର ସରିଯାଉଛି, କମିଯାଉଛି, ପୁଣି ସେ ଜଳ ଯିବ, ପୂରଣ ହେଇଯିବ, ହେଲା। ତେଣୁ ସେଗୁଡ଼ିକ ସିଧାସଳଖ ଭାବରେ ବିସର୍ଜନ କରିବା ନାହିଁ। ତେଣୁ ଘର ପାଖରେ ଗର୍ତ୍ତ ନିର୍ମାଣ ଏବଂ ତହିଁରେ ବିସର୍ଜନ କରିବା ଇତ୍ୟାଦି ଏଇଭଳି ଅନେକ ପଏଣ୍ଟ ହେଇପାରିବ ପରିବେଶ ପ୍ରଦୂଷଣର ନିରାକରଣ ପାଇଁ। ତାପରେ ପିଲାମାନେ ଆସିଲେ ଉପସଂହାର ବା ଶେଷ କଥା ତୁମମାନଙ୍କ ଉପରେ ଛାଡ଼ିଲି। ଜାଣିପାରୁଛ ଏଥିରୁ ଆମେ କ'ଣ ଶିଖିଲେ, ତାହା ହିଁ ଉପସଂହାର ବା ଶେଷ କଥା। ତେଣୁ ପରିବେଶ ଅଛୁ ତ ଆମେ ଅଛୁ, ସୁସ୍ଥ ପରିବେଶ ସୁସ୍ଥ ଜୀବନ। ତେଣୁ ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ପରିବେଶ ଯଦି ପ୍ରଦୂଷିତ ହେଲା ମଣିଷ ଜୀବନ ବିଷାକ୍ତ ହେଇଯିବ। ଏକ ବିଷମୟ ପରିବେଶ ଭିତରେ ମଣିଷ ଜୀବନ ଅସ୍ତବ୍ୟସ୍ତ ହୋଇ ଅଚିରେ ନଷ୍ଟ ହୋଇଯିବ। ତେଣୁ ଆମେ ପରିବେଶକୁ ସୁସ୍ଥ ରଖିବା, ନିଜେ ସୁସ୍ଥ ରହିବା, ସମାଜ ସୁସ୍ଥ ରହିବ। ସୁସ୍ଥ ସମାଜ ସୁସ୍ଥ ମନ ନେଇ ଆମେ ଆଗକୁ ଆଗକୁ ମାଡ଼ିପାରିବା। ଭଗବାନଙ୍କର ଯେଉଁ ଲକ୍ଷ୍ୟ ଅଛି ଆମକୁ ପୃଥିବୀ ବକ୍ଷକୁ ଛାଡ଼ିଛନ୍ତି, ତାହାକୁ ପରିପୂରଣ କରିବା। ତେଣୁ ଆମେ ଠିକ ଭାବରେ ଜୀବନର ସନ୍ତୁଳତା ରକ୍ଷା କରି, ପରିବେଶର ସନ୍ତୁଳନ ରକ୍ଷା କରି କର୍ତ୍ତବ୍ୟ ପଥରେ ଅଗ୍ରସର ହେବା। ରହିଲି ପିଲାମାନେ ଆଜି ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ପରିଷ୍କାର ଭାବରେ ଶୁଣିବ, କପିରେ ତୁମର ପଢ଼ା ଖାତାରେ ଟିପି ରଖିବ, ସେୟାର କି ସବସ୍କ୍ରାଇବ କରିଦେବ। ରହିଲି ପିଲାମାନେ, ପୁଣି ଦେଖା ହବ ପରବର୍ତ୍ତୀ କ୍ଲାସରେ।